ନିଜ ମନ ମୁକୁର ସୁଧାରି, ବରନଉଁ ରଘୁବର ବିମଲ ଯଶୁ, ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନକେ ସୁମିରଉ ପବନ କୁମାରା, ବେଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରଉ କଲେଶ ବିକାରା, ହରଉ କଲେଶ ବିକାରା, ହରଉ କଲେଶ ବିକାରା। ପବନ ତନୟା ସଙ୍କଟ ହରନ ମଙ୍ଗଳ ମୂରତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସೌ ସୁରଭୂପ, ହୃଦୟ ବସೌ ସୁରଭୂପ, ହୃଦୟ ବସೌ ସୁରଭୂପ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ। ବିଶ୍ୱ ଭାଗବତ ପ୍ରଚାରିଣୀ ସଂଘ ତରଫରୁ ଅଦ୍ୟ ବୃନ୍ଦାବନ ଯାତ୍ରା, ଅଷ୍ଟାଦଶତମ ବୃନ୍ଦାବନ ଯାତ୍ରାରେ ଆମର ବିଶ୍ୱ ଭାଗବତ ପ୍ରଚାରିଣୀ ସମିତି ତରଫରୁ ଯାତ୍ରା ଆରମ୍ଭ ହେବ 15/11/2025। ଆମେ ଆଜି ଆମର ଅମରେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ପଞ୍ଚମୁଖୀ ମହାପ୍ରଭୁଙ୍କର ଉପସ୍ଥିତିରେ ଶୁଭ କାର୍ଯ୍ୟର ବା ଯାତ୍ରା ପ୍ରାରମ୍ଭରେ କିଛି ହୋମଯଜ୍ଞ ସହିତ ଏବଂ ପ୍ରଭୁଙ୍କର କୃପା ଲାଭ କରିବା ପାଇଁ ତାଙ୍କ ପାଖରେ ବିନୀତ ପ୍ରାର୍ଥନା କରୁଛି। ଆମର ତୀର୍ଥଯାତ୍ରା ଭକ୍ତି ମୁକ୍ତି ଗତି ପ୍ରଦାନରେ ଆପଣ ଆମକୁ ସହାୟକ ହୁଅନ୍ତୁ ହେ ପଞ୍ଚବୀର ମହାବୀର, ପଞ୍ଚମୁଖ ମହାବୀର ମହାବୀର। ଭଗବାନ ହନୁମାନ ହେଉଛନ୍ତି ସର୍ବଶ୍ରେଷ୍ଠ ଭକ୍ତ। ଭକ୍ତି ମାନେ ଶକ୍ତି। ସମସ୍ତ ପ୍ରକାର ଶକ୍ତି ଆମକୁ ପ୍ରଦାନ କରି, ଆମକୁ ଆନନ୍ଦ ପ୍ରଦାନ କରି, ତୀର୍ଥ ଭ୍ରମଣ କରାଇ ପୁଣି ଆମ ସ୍ଥାନରେ ପହଞ୍ଚାଇ ଦେବେ। ଆନନ୍ଦ ଏକବାର। ହଁ, ଏଇ ଯେଉଁ ଯାତ୍ରା ଆମେ ଆଜି ଆରମ୍ଭ କରିଛେ ବା 18 ଥର ବର୍ତ୍ତମାନ ଯିବାର ବ୍ୟବସ୍ଥା ହେଉଛି, ଆମର ବିଶ୍ୱ ଭାଗବତ ଚେତନା ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ କେଦାରଚନ୍ଦ୍ର ମହାପାତ୍ରଙ୍କର ଜରିଆରେ ଏ କାମ ଗୁଡ଼ିକ କରାଯାଉଛି ଏବଂ ନିମିତ୍ତ ମାତ୍ର, ପ୍ରତ୍ୟେକ ମନୁଷ୍ୟ ନିମିତ୍ତ ମାତ୍ର। ମହାପ୍ରଭୁଙ୍କ ଆଶୀର୍ବାଦରେ ତାଙ୍କର ପରିଣତି ବୟସରେ ମଧ୍ୟ କେତେ ଆଗ୍ରହ ଯେ ଆସ ଯିବା ଟିକେ ବୃନ୍ଦାବନ, ଚାଲିଯିବା, ଜୀବନରେ ଥିବି ଯଦି ଯିବି ବୃନ୍ଦାବନ। ତେଣୁ ପ୍ରତ୍ୟେକଙ୍କର ଭିତରେ ଯେଉଁମାନେ ତାଙ୍କର ପରିଚୟ ବ୍ୟକ୍ତି ଅଛନ୍ତି, ଟିକେ ପ୍ରେରଣା ଦିଅନ୍ତି, ଚାଲ ଟିକେ ବୃନ୍ଦାବନ ବୁଲି ଆସିବା, ଏ ତ ଜୀବନର ଶେଷ ଧାମ। ତେଣୁ ଏ ଶେଷ ସମୟରେ ପ୍ରତ୍ୟେକ ବ୍ୟକ୍ତି ବୃନ୍ଦାବନ ଥରେ ଯିବା ନିହାତି ଦରକାର। ଯେତେ ଯାଇପାରିବ ସେତେ ଭକ୍ତି ଦୃଢ଼ ହେବ। ଜୟ ଜଗନ୍ନାଥ, ଜୟ ବୃନ୍ଦାବନବାସୀ, ଜୟ ମା ରାଧା, ଜୟ ମା ରାଧା ରାଣୀ, ଜୟ ମା ରାଧା ରାଣୀ, ଜୟ ମା ରାଧା।
ଏ ଯେଉଁ ଅଷ୍ଟାଦଶତମ ଶ୍ରୀଧାମ ବୃନ୍ଦାବନ ଯାତ୍ରା ପାଇଁ ଆମେ ଏ ଶୁଭଲଗ୍ନ, ଆଜି ହେଉଛି ପବିତ୍ର ମାର୍ଗ ମାସର ପ୍ରଥମ ଗୁରୁବାର। ଭଗବାନ ଭଗବତ ଗୀତାରେ କହିଛନ୍ତି ଅର୍ଜୁନ, ମାସାନାମ ମାର୍ଗଶିର ଶ୍ରେଷ୍ଠ, ଅର୍ଥାତ୍ ଏଇ ଯେଉଁ 12 ମାସ ଭିତରେ ମାର୍ଗଶିର ମାସ ଭଗବାନଙ୍କ ପାଇଁ ଶ୍ରେଷ୍ଠ ମାସ। ଏଇଥିପାଇଁ ସେ ମା ଲକ୍ଷ୍ମୀଙ୍କୁ ବହୁତ ଭଲ ପାଆନ୍ତି। ଲକ୍ଷ୍ମୀଙ୍କର କୃପା ସହିତ ଆମେ ଯାଉଛୁ। ମା ଲକ୍ଷ୍ମୀ ଆମକୁ କୋଣେ ଅନୁକୋଣେ ଆମ ପାଇଁ ବ୍ୟବସ୍ଥା କରୁଛନ୍ତି। କେଉଁଠି ଖାଇବା, କେଉଁଠି ପିଇବା, କେଉଁଠି ବସିବା, କେଉଁଠି ରହିବା, ସବୁକିଛି ମାଆଙ୍କର ବ୍ୟବସ୍ଥାରେ ଆମେ ଯାଉଛୁ। ତେଣୁକରି ନାରାୟଣ ତ ସ୍ୱୟଂ ରହିବେ ଲକ୍ଷ୍ମୀଙ୍କ ସହିତ। ଯେଉଁଠି ଆମେ ଶ୍ରୀ ଲକ୍ଷ୍ମୀକି ଆଗେ ଆଦର କରିକି ତାଙ୍କୁ ମାନେ ନମସ୍ୟ କଲୁ ବା ପୂଜା କଲୁ, ସେଠି ନାରାୟଣ ଆସିଗଲେ ସ୍ୱୟଂ। ତେଣୁକରି ଲକ୍ଷ୍ମୀ ନାରାୟଣଙ୍କୁ ଆମେ ସବୁଠି ଦର୍ଶନ କରିବୁ, ତାଙ୍କର ଆଶୀର୍ବାଦ ଅନୁଭବ କରିବୁ। ଖାଲି ଦର୍ଶନ ନୁହଁ, ମୁଁ ଯୁଆଡ଼େ ଯାଏ ମହାରାଜ, ମୁଁ ଏତିକି କହିବି, ମୋର ଯେତେବେଳେ ଯିବା ପୂର୍ବରୁ ମୋତେ ସବୁବେଳେ ଶଙ୍କା ମାରେ, ଏତେ ଲୋକ ଯାଉଛନ୍ତି, ଚିହ୍ନା ଅଚିହ୍ନା, ଭଲ ମନ୍ଦ। ପ୍ରଭୁ ତମେ ନବ, ଯେମିତି ପୂଜା ସରିଯାଏ।
ଆଉ ଦେଖିବେ ଆଉ ମାନେ ସିଏ କେମିତି କାମ ହେବ, କେମିତି ଯିବି, ଆଉ ଶରୀରରେ କେଉଁଠୁ ଶକ୍ତି ଆସେ। କିନ୍ତୁ ଚାବି ଦିଆ କଣ୍ଢେଇକି ଆମେ ସେ ଚାବି ଦେଇଦେଲେ ପୁଣି କଢ଼େଇ ଚାଲିଲା। ଆଉ ତେଣୁକରି ପ୍ରଭୁଙ୍କ ପାଖରେ ମୋର ସବୁବେଳେ ବିନୀତ ନିବେଦନ, ହେ ପ୍ରଭୁ, ଏ ଯେତେ ମା ଭଉଣୀ ମୋର ସବୁ ଯାଉଛନ୍ତି, ସେମାନଙ୍କର ସବୁକିଛି ଦାୟିତ୍ୱ ତୁମ ପାଖରେ ମୁଁ ନ୍ୟସ୍ତ କଲି। ତମେ ତାଙ୍କୁ ନବ ସୁସ୍ଥରେ ନବ ସୁସ୍ଥରେ ଆଣି ଘରେ ଛାଡ଼ିବ ଏବଂ ଭଲ ବୁଲାଇବ, ଭଲ ଖୁଆଇବ। ସବୁ ଶ୍ରେୟ ପ୍ରଭୁ ଆପଣଙ୍କର, ମୁଁ ନିମିତ୍ତ ମାତ୍ର, ଆମେ ସମସ୍ତେ ନିମିତ୍ତ, ମୁଁ ବୋଲି ନୁହଁ। ଏଇ ଯାତ୍ରା କେବଳ ଆପଣ କରାଉଛନ୍ତି। ସେତିକି ସୌଭାଗ୍ୟ ନଥିଲେ, ପିତାମାତାଙ୍କର ଆଶୀର୍ବାଦ ନଥିଲେ, ପୂର୍ବଜନ୍ମର ସୁକୃତ ନଥିଲେ ବୃନ୍ଦାବନ ମାଟିରେ କେହି ପାଦ ପକାଇ ପାରିବନି। ଏହା ମୁଁ ପରୀକ୍ଷା କରିଛି। ବହୁତ ଭକ୍ତ ଆଗରୁ ଆସିଛନ୍ତି, କହିଛନ୍ତି ନନା ଆମେ ଯିବା, କିନ୍ତୁ ଯାଇପାରୁନାହାନ୍ତି। ଏଇଥିପାଇଁ ଯେ ମୁଁ ଜାଣେ ଯେ ସେ ଭାଗ୍ୟରେ ଥିଲେ ସେ ମାଟିରେ ପାଦ ପଡ଼ିବ। ଏବେ ଯେଉଁମାନେ ଯାଉଛନ୍ତି ମୋ ସହିତ, ସମସ୍ତଙ୍କର ସୌଭାଗ୍ୟ ହେଇଛି ଯେ ଶ୍ରୀଧାମ ବୃନ୍ଦାବନରେ ଯାଇକି ଭାଗବତ କଥା ଶ୍ରବଣ କରିବା, ପ୍ରସାଦ ପାଇବା ଏବଂ ବୁଲାବୁଲି କରିବା। ସବୁଠୁ ଭଲ କଥା ହେଉଛି ଯେ ଏଇ ଯେଉଁ ମାସଟା ହେଉଛି ସବୁଠୁ ଅନୁକୂଳ ମାସ। ଅନୁକୂଳ ଏଇଥିପାଇଁ ପାଗ ଦୃଷ୍ଟିରୁ ଏତେ ସୁନ୍ଦର ମାସ, ନା ଶୀତ ଅଧିକା, ନା ଖରା ଅଧିକା, ନା ବର୍ଷା ଅଧିକା, ପାଗ ବହୁତ ଉତ୍ତମ। କିନ୍ତୁ ସବୁକିଛି ସେ ଭଗବାନଙ୍କର ବ୍ୟବସ୍ଥା। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ପ୍ରଭୁ ଆପଣ ଭଲରେ ନେବେ, ଭଲରେ ଆଣି କଟକରେ ପହଞ୍ଚାଇବେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ବାବା ଅମରେଶ୍ୱର, ଜୟ ବାବା ଅମରେଶ୍ୱର, ଜୟ ବାବା ଅମରେଶ୍ୱର।
ଜୟ ବାବା।
खण्डं खण्डं क्रूरं खण्डं ध्रुवां क्रीडं तदरामुखि समर्पयामि समर्पयो। ॐ भूः स्वाहा इदं भूः। ॐ भुवः स्वाहा इदं भुवः। ॐ स्वाहा स्वाहा इदं स्वाहा। ॐ स्वस्तिनं स्वाहा इदं स्वस्तिनं। ॐ भूर्भुवः स्वाहा इदं भूर्भुवः। ॐ भूर्भुवः स्वाहा तत्सवितुर्वरेण्यं भर्गो देवस्य धीमहि। ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात् स्वाहा। इदं गायत्री दिव्यै नमः। ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात् स्वाहा। इदं गायत्री दिव्यै नमः। ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। इदं गायत्री दिव्यै नमः। ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात् स्वाहा। इदं गायत्री दिव्यै नमः। इदं गायत्री दिव्यै सप्तमवार आहुति पूजनं कुर्व्यम्। इदं शुभाय भवन्तु शुभानि। इदं यजमान सेतव कल्याण शुभाय भवन्तु शुभानि भवन्तु। ॐ ॐ घटमध्ये कलशदेवताभ्यम् इदं वक्रतुण्ड महाकाय सूर्यकोटि समप्रभ निर्विघ्न कुर्मदेव सर्वकार्य सर्वदा। ॐ गं गणपते स्वाहा। इदं गं गणपते। ॐ नमो गणपतस्य रुदन्नति वरुणाय श्रीवरुणदेवाय इदं श्रीवरुणदेवाय। ॐ आदित्यादि नवग्रहादि दशदिगपालभ्यं दशदिगपालभ्यं स्वाहा। इदम् आदित्यादि नवग्रहादि दशदिगपालभ्यम्। ॐ नमः ग्रामदेवताभ्यं ग्रामदेवीभ्यं स्वाहा। इदं ग्रामदेवताभ्यं ग्रामदेवीभ्यं। ॐ गणादिश ॐ त्र्यम्बकं यजामहे सुगन्धिं पुष्टिवर्धनं उर्वारुकमिव बन्धनात् शिवाय श्री अमरेश्वर महारुद्राय नमो सदाशिवाय श्रीं श्री अमरेश्वराय स्वाहा। इदं श्री अमरेश्वराय। ॐ त्र्यम्बकं यजामहे नं वृष्टिवर्धनं उर्वारुकमिव बन्धनात् मृत्युर्मुक्त्यमामृतं नमः शिवाय स्वाहा। इदं नमः शिवाय श्रीगणेश्वराय। ॐ त्र्यम्बकं यजामहे सुगन्धिं पुष्टिवर्धनं उर्वारुकमिव बन्धनान् मृत्युर्मुक्षीयमामृतात् स्वाहा। इदं नमः शिवाय। श्री सर्वेश्वराय। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात् स्वाहा। इदं नमः शिवाय। ॐ नमः श्री चन्द्रशेखराय। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात् स्वाहा। इदं नमः श्री वेलेश्वराय। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात् शिवाय स्वाहा। इदं नमः शिवाय। श्रीरामेश्वराय। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात् शिवाय स्वाहा। इदं नमः शिवाय। त्र्यम्बकेश्वराय। ॐ त्र्यम्बकं यजामहे सुगन्धिं पूर्णे वौसाय। ॐ पूर्णप्रतिस्पना पूर्णावत पूर्णमिदं पूर्णस्य पूर्णकामाय स्वाहा। इदं पूर्णे। ॐ पूर्णपतिस्पना पुनरावृतं पूर्णमिदं पूर्णस्य पूर्णकामाय स्वाहा। इदं पूर्णे। इदं नमो। ॐ नमो श्री अग्निदेवाय सप्तर्षिमण्डलाय स्वाहा। इदं सप्तर्षिमण्डलाय। ॐ नमो अग्निदेवाय श्री अश्वनी कुमाराय स्वाहा। ॐ अग्निदेवाभ्यं इदं सर्वदेवीभ्यं स्वाहा। इदं सर्वदेवीभ्यं। ॐ नमो अग्निदेवाभ्यं इदं कृष्णाय स्वाहा। ॐ यषणं वषणं शैवं साधुन्दरं।
ଭାଇ, ଏଠିକି ଆସ।
ॐ यषणं वषणं शैवं साधुन्दरं येन मुद्रा महामुद्रा येन मुद्रा यममुद्रं नैवेद्यार्थे समर्पयामि। अमृतनैवेद्यार्थे समर्पयामि।
ଆସ।
ॐ
ମିଶ। ଭାଇନା ସାଙ୍ଗେ ମିଶ।
नमो नमः। क्लीं क्लीं कृष्णाय नमो गोविन्द दामोदराय श्रीकृष्णाय नमः। इदं नमो हनुमतवीराय पंचमुखी हनुमानाय तव चरणयुगले इदं सर्वभक्तङ्क अनुग्रहार्थे सर्वभक्ताङ्कर मनोवाञ्छा पूर्णार्थे इदं श्री हनुमतवीराय तव चरणयुगले माल्यं
ତୀର୍ଥଯାତ୍ରା ମହାରାଜ, ତୀର୍ଥଯାତ୍ରା ମଙ୍ଗଳ କାମନା।
ଏଦं ସର୍ବତୀର୍ଥଯାତ୍ରୀମାନଙ୍କର ମଙ୍ଗଳ କାମନାର୍ଥେ ଶ୍ରୀ ହନୁମତ ବୀରାୟ ତବ ଚରଣଯୁଗଳେ ଏଦं ଭକ୍ତ ଅନୁଗ୍ରହକାରକं ଏଦं ମାଲ୍ୟं ପୁଷ୍ପେଣ ସମର୍ପୟାମି।
ହଁ, ହାତରେ ଦେ।
ଦେଇଦେଇଛୁ, ସବୁ ଦେଇଦେଇଛୁ।
ନା, ନାରଦଙ୍କ ତାଙ୍କର
ଧୀରେ ଧୀରେ ଗଲା।
ନାରଦଙ୍କ ତାଙ୍କର
ॐ कर्पूरं गौरं करुणावतारं संसारं सारं भुजगेन्द्रहारं सदा वसन्तं हृदारविन्दे भवं भवानी सहितं नमामि। भवं भवानी सहितं नमामि। भवं भवानी सहितं नमामि। कर्पूरं इदम् आचमनीयं सदाय नमः। आचमनीयं सदाय नमः।
ଆଜ୍ଞା ମହାରାଜ, ଆରେ କାହିଁକି ଆଚରଣ କରିବା?
ନାଇଁ।
ପ୍ରଥମ ଗୁରୁବାର।
ବଢିଆ ହେଇଛି, ଭଲ ବାର।
ଏ ମାସର ଲକ୍ଷ୍ୟ ହେଲା ମାର୍ଗ ମାନେ ରାସ୍ତା। କୁଆଡ଼କୁ ନା ଶିର ଆଡ଼କୁ, ଶିର ଆଡ଼କୁ, ଶରୀର ଆଡ଼କୁ ନୁହଁ, ଶିର ଆଡ଼କୁ।
ଆଚ୍ଛା, ବୃନ୍ଦାବନ ହେଉଛି ଶ୍ରେଷ୍ଠ ମାସ କାର୍ତ୍ତିକ ଆଉ ମାର୍ଗଶିର ବୃନ୍ଦାବନ ପାଇଁ। ଆଉ ଗୋଟେ ପବନ ମୁଁ ମାର୍ଗଶିର ଆମେ ତ ଯାଉଛୁ ମାଙ୍କ ଦୟାରୁ। ଆଜି ପ୍ରଥମ ଗୁରୁବାର ବି ଅଛି, ମାନେ ଆଜି କରିଦେବା।